କରୋନା ଭାଇରସ ପରେ ବିଶ୍ୱ ସାମ୍ନାରେ ଚାଇନା ସାଇଡ୍ରୁ ଆଉ ଏକ ବଡ଼ ବିପଦ ଆସିଛି। ଚୀନର ଦ୍ୱିତୀୟ ସବୁଠାରୁ ବଡ଼ ରିଅଲ ଇଷ୍ଟେଟ୍ କମ୍ପାନୀ ଏଭରଗ୍ରାଣ୍ଡ ଦେବାଳିଆ ହେବା ଉପରେ। କମ୍ପାନୀ ଉପରେ 22,22,101 କୋଟିରୁ ଅଧିକ ଟଙ୍କାର ଋଣ ଥିବାବେଳେ ଏହାକୁ ଶୁଝିବାକୁ କମ୍ପାନୀ ଅସମର୍ଥ ଥିବା ପ୍ରକାଶ କରିଛି। ଏତେ ପରିମାଣର ବକେୟା ଶୁଝିବାକୁ କମ୍ପାନୀ ନିକଟରେ ଅର୍ଥ ନଥିବା ନେଇ ବୟାନ ଆସିବା ପରେ ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଛି। ସେୟାର ବଜାରରେ ନିବେଶ କରିଥିବା ଲୋକଙ୍କର ଟଙ୍କା ବୁଡ଼ିବା ଆରମ୍ଭ ହୋଇଛି। ଏପରିକି ବଜାର ସୂଚକାଙ୍କ ତଳମୁହାଁ ବି ହୋଇଛି, ଯାହାର ଟ୍ରେଣ୍ଡ ଏବେ ଦେଖିବାକୁ ମିଳିସାରିଲାଣି। ପୁରା ଖବରର ବିଶ୍ଳେଷଣ କରିବା। ଏଭରଗ୍ରାଣ୍ଡ କ'ଣ, କମ୍ପାନୀ କେଉଁ ଚିନ୍ତାରେ ଫସିଯାଇଛି, ଏହି ସଙ୍କଟ ପଛର କାରଣଗୁଡ଼ିକ କ'ଣ, ଆଉ ଯଦି କମ୍ପାନୀ ଦେବାଳିଆ ହୋଇଯାଏ ତେବେ ଭାରତ ସମେତ ବିଶ୍ୱର ବଜାର ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଏ ତମାମ ପ୍ରଶ୍ନର ଉତ୍ତର ଆଜି ବୁଝିବାକୁ ଚେଷ୍ଟା କରିବା, ଯାହା ସମସ୍ତଙ୍କୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଭରଗ୍ରାଣ୍ଡ ଚୀନର ସବୁଠାରୁ ବଡ଼ ରିଅଲ ଇଷ୍ଟେଟ୍ କମ୍ପାନୀ ମଧ୍ୟରୁ ଗୋଟିଏ। 1996ରେ ଏହି କମ୍ପାନୀ ଆରମ୍ଭ ହୋଇଥିବା ବେଳେ ଦେଶର ଏହା ଦ୍ୱିତୀୟ ସର୍ବବୃହତ୍ ରିଅଲ ଇଷ୍ଟେଟ୍ କମ୍ପାନୀ। ଚୀନର 200 ସହରରେ 1300ରୁ ଅଧିକ ପ୍ରକଳ୍ପ ଏହି କମ୍ପାନୀର ରହିଛି। ରିଅଲ ଇଷ୍ଟେଟ୍ ବାଦ ଇଲେକ୍ଟ୍ରିକ୍ ଭେହିକିଲ୍, ଥିମ୍ ପାର୍କ, ଖାଦ୍ୟ ପାନୀୟ, ପର୍ଯ୍ୟଟନ, ପ୍ୟାକେଜ ପାଣି ବୋତଲ ଭଳି କାରବାରରେ ମଧ୍ୟ କମ୍ପାନୀ ଲିପ୍ତ ଥିଲା। 2 ଲକ୍ଷରୁ ଅଧିକ ଲୋକ ଏସବୁରେ ନିଯୁକ୍ତି ପାଇଥିଲେ। କମ୍ପାନୀର ନିଜସ୍ୱ ଏକ ଫୁଟବଲ ଟିମ୍ ମଧ୍ୟ ଥିଲା। ଗୋଟିଏ ସମୟ ଥିଲା ଯେତେବେଳେ କମ୍ପାନୀର ମାଲିକ ଝୁ ଜିଆଇନ୍ ଚାଇନାର ଧନୀ ବ୍ୟକ୍ତିଙ୍କ ତାଲିକାରେ ମଧ୍ୟ ସାମିଲ ଥିଲେ ଏବଂ କମ୍ପାନୀ ଚାଇନାରେ ନିଜର ଦବଦବା ଜାହିର କରୁଥିଲା। ସ୍ୱାଭାବିକ ଭାବରେ ଏବେ ପ୍ରଶ୍ନ ଉଠିବ, କ'ଣ ଏମିତି ହୋଇଗଲା ଯେଉଁଥିପାଇଁ କମ୍ପାନୀ ଏହି ସମସ୍ୟା ସାମ୍ନା କଲା? ଯେତେବେଳେ ଚାଇନାର ରିଏଲ ଇଷ୍ଟେଟ୍ କ୍ଷେତ୍ର ଉପରମୁହାଁ ହୋଇଥିଲା, ସେତେବେଳେ କମ୍ପାନୀ ଗୋଟିଏ ପରେ ଗୋଟିଏ ନୂଆ ପ୍ରକଳ୍ପରେ ନିବେଶ କରି ଚାଲିଥିଲା। ଏଥିପାଇଁ ମାର୍କେଟରୁ ବିପୁଳ ପରିମାଣର ଋଣ ବି କରିଥିଲା। ହେଲେ ପରବର୍ତ୍ତୀ ସମୟରେ ଚୀନ ସରକାର ରିଅଲ ଇଷ୍ଟେଟ୍ ପାଇଁ କଡ଼ା ଆଇନ ଲାଗୁ କରିଦେଲେ, ଯାହାଫଳରେ କମ୍ପାନୀର କ୍ଷତି ହେବା ଆରମ୍ଭ ହେଲା ଏବଂ ଋଣର ପରିମାଣ ବଢ଼ି ଚାଲିଲା। ଏବେ କମ୍ପାନୀ ଉପରେ 22,22,101 କୋଟିରୁ ଅଧିକ ଟଙ୍କାର ଋଣ ରହିଛି। କମ୍ପାନୀ କହିଛି ଏହି ଅର୍ଥ ପରିଶୋଧ କରିବାକୁ ସେମାନେ ସମର୍ଥ ନୁହନ୍ତି। ଆଉ ଏହାପରେ ହିଁ ରିଅଲ ଇଷ୍ଟେଟ୍ ବଜାର ତଳମୁହାଁ ହେବା ଆରମ୍ଭ କରିଛି, ଯାହାର ପ୍ରଭାବ ସାରା ଦୁନିଆ ସମେତ ଭାରତ ଉପରେ ମଧ୍ୟ ପଡ଼ିବାର ଅନୁମାନ କରାଯାଉଛି। କମ୍ପାନୀର ଏଭଳି ଦେବାଳିଆ ସ୍ଥିତି ପଛର କାରଣ କ'ଣ, ତା ଉପରେ ନଜର ପକାନ୍ତୁ। ନିଜ ଦେଶର ଅର୍ଥନୈତିକ ବଜାରକୁ ଖୋଲା କରିବା ପରେ ରିଅଲ ଇଷ୍ଟେଟ୍ର ଏକ ପ୍ରକୃଷ୍ଟ ସ୍ଥାନ ହୋଇ ଚୀନ ଉଭା ହୋଇଥିଲା। ମଧ୍ୟବିତ୍ତଙ୍କ ଆୟ ବଢ଼ିଲା ଆଉ ସହର ମୁହାଁ ହୋଇଥିଲେ ସାଧାରଣ ଲୋକ। ଫଳରେ ପ୍ରପର୍ଟିରେ ନିବେଶ କରିବାକୁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଲା। ତେଣୁ ଜମି ଏବଂ ଘର ଦାମ ବଢ଼ି ଚାଲିଲା। ପ୍ରପର୍ଟି ଗ୍ୟାମ୍ବଲିଂ ଭଳି ଶବ୍ଦ ବି ଧୀରେ ଧୀରେ ଶୁଣିବାକୁ ମିଳିଲା, ଅର୍ଥାତ୍ କମ୍ ଦାମରେ ଜାଗା କିମ୍ବା ଘର କିଣି ତାକୁ ପରବର୍ତ୍ତୀ ସମୟରେ ଅଧିକା ଦାମରେ ବିକ୍ରି କରିବା। ସ୍ଥିତି ଏମିତି ହେଲା ଯେ ଲୋକ ଗୋଟିଏ ପରେ ଗୋଟିଏ ଘର ସିନା କିଣିଦେଲେ, ହେଲେ ସେସବୁ ସ୍ଥାନରେ କେହି ରହିବାକୁ ନଥିଲେ, ଅର୍ଥାତ୍ ଲୋକ ନଥିଲେ ଘରେ ରହିବା ପାଇଁ। ଯେତେବେଳେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବିଭ୍ରାଟ ଦେଖାଦେଲା, ସେତେବେଳେ ଚାଇନା ସରକାର ଏଥିରେ ମୁଣ୍ଡ ପୁରାଇବା ଆରମ୍ଭ କରିଥିଲେ। 2020ରେ ଚୀନ ସରକାର ରିଅଲ ଇଷ୍ଟେଟ୍ କମ୍ପାନୀ ପାଇଁ ତିନୋଟି ରେଡ୍ ପଲିସି ଲାଗୁ କଲେ। ଏମଧ୍ୟରୁ କେଉଁ ଗୋଟିଏ ବି ନିୟମର ଉଲ୍ଲଂଘନ ହେଲେ କମ୍ପାନୀ ଉପରେ ଆର୍ଥିକ ପ୍ରତିବନ୍ଧକ ସହିତ ଜରିମାନା ଲଗାଇବାର ବ୍ୟବସ୍ଥା ଲାଗୁ କରିଦିଆଗଲା। ଆଉ ଏ ନିୟମ ଲାଗୁ ହେବା ପରେ ହିଁ ଏଭରଗ୍ରାଣ୍ଡର ଖରାପ ସ୍ଥିତି ଆରମ୍ଭ ହୋଇଯାଇଥିଲା। ରେଡ୍ ଲାଇନ୍ ପଲିସି କ'ଣ, ତା ଉପରେ ନଜର ପକାନ୍ତୁ। ପ୍ରଥମ ନିୟମ ଅନୁସାରେ ରିଅଲ ଇଷ୍ଟେଟ୍ କମ୍ପାନୀ ଉପରେ ମୋଟ ଋଣଭାର ସେମାନଙ୍କର ମୂଳ ସମ୍ପତ୍ତିର 70%ରୁ ଅଧିକ ହେବ ନାହିଁ। ଦ୍ୱିତୀୟ ନିୟମ ଅନୁସାରେ କମ୍ପାନୀ ଉପରେ ଯେତିକି ସ୍ୱଳ୍ପ ମିଆଦୀ ଋଣ ରହିଛି ତା ତୁଳନାରେ ସେତିକି କିମ୍ବା ଅଧିକ କ୍ୟାସ୍ କମ୍ପାନୀ ନିକଟରେ ରହିବା ଆବଶ୍ୟକ। ତୃତୀୟ ନିୟମ ଅନୁସାରେ କମ୍ପାନୀର ମୋଟ ଋଣ ଏବଂ ସେୟାର ଧାରକଙ୍କ ଇକ୍ୱିଟିର ରେସିଓ 100%ରୁ ଅଧିକ ହେବ ନାହିଁ। ଯଦି ଏହି ତିନୋଟି ନିୟମକୁ କୌଣସି ବି କମ୍ପାନୀ ପାଳନ କରୁଛି, ତେବେ ତାକୁ ଗ୍ରୀନ୍ କ୍ୟାଟାଗୋରୀରେ ରଖାଯିବା ସହିତ ବାର୍ଷିକ ଋଣ 15% ବଢ଼ାଇବାକୁ ଅନୁମତି ମିଳିଥାଏ। ଆଉ ଯଦି କେଉଁ କମ୍ପାନୀ ଏହି ନିୟମର ଉଲ୍ଲଂଘନ କରେ, ତେବେ ଭବିଷ୍ୟତରେ ଆଉ ଋଣ ମିଳିପାରିବ ନାହିଁ ବୋଲି ଚାଇନା ସରକାର ପ୍ରାବଧାନ କରିଦେଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚୀନ ସରକାର ଚାହିଁଲେ କ'ଣ ଏହି କମ୍ପାନୀକୁ ବଞ୍ଚାଇ ପାରିବେ କି? ଯଦି ସରକାର ଆଗ୍ରହ ପ୍ରକାଶ କରନ୍ତି, ତେବେ ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା କରି କମ୍ପାନୀକୁ ଏହି ବିପଦରୁ ବଞ୍ଚାଇ ପାରିବେ ବୋଲି ବଜାର ବିଶେଷଜ୍ଞ ମତ ରଖିଛନ୍ତି। ପୂର୍ବରୁ ମଧ୍ୟ ଚୀନ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ହେଲେ ଏଭରଗ୍ରାଣ୍ଡ କ୍ଷେତ୍ରରେ ଚୀନ ସରକାର ବେଶୀ ଆଗ୍ରହ ପ୍ରକାଶ କରି ନ ପାରନ୍ତି ବୋଲି ଅନୁମାନ କରାଯାଉଛି, କାରଣ ଏହାର ଭିନ୍ନ ଏକ ବାତାବରଣ ସୃଷ୍ଟି ହେବ ଏବଂ ଏକ ବାର୍ତ୍ତା ସାମ୍ନାକୁ ଆସିବ ଯାହା ଚାଇନା ଲୋକଙ୍କୁ ଅସୁଖୀ ମଧ୍ୟ କରିପାରେ ବୋଲି କିଛି ୱେବସାଇଟ୍ ରିପୋର୍ଟ ପ୍ରକାଶ କରିଛନ୍ତି।
କମ୍ପାନୀ ଉପରେ 22 ଲକ୍ଷ କୋଟିରୁ ଅଧିକ ଟଙ୍କାର ଋଣ ରହିଛି। ଆଗାମୀ ବର୍ଷକ ମଧ୍ୟରେ କମ୍ପାନୀକୁ 2,74,000 କୋଟିରୁ ଅଧିକ ଟଙ୍କା ପରିଶୋଧ କରିବାକୁ ଅଛି ଗୋଟିଏ ବର୍ଷରେ। ଏହା ବାଦ କମ୍ପାନୀ 15 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରପର୍ଟି ଯୋଗାଇ ଦେବାକୁ ଆଡଭାନ୍ସ ବି ନେଇସାରିଛି। ସେଭଳି ନିଜ କର୍ମଚାରୀଙ୍କୁ 44,467 କୋଟିରୁ ଅଧିକ ଅର୍ଥ ଦେବାର ମଧ୍ୟ ଅଛି। ଗତ 11 ବର୍ଷ ଭିତରେ ସବୁଠାରୁ କମ୍ ଦରରେ ଏବେ କମ୍ପାନୀର ସେୟାର ଟ୍ରେଡ୍ କରୁଛି। ତେଣୁ କମ୍ପାନୀର ସମସ୍ୟା ସୁଧୁରିବାର ଯଥେଷ୍ଟ ସମ୍ଭାବନା କମ୍ ରହୁଛି ଏବଂ ସମସ୍ୟା ବଢ଼ି ଚାଲିଛି। ଏବେ ନଜର ପକାଇବା, ଯଦି କମ୍ପାନୀ ବୁଡ଼ିଯାଏ ତେବେ ପ୍ରଭାବ କ'ଣ ରହିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଏଭରଗ୍ରାଣ୍ଡ ବୁଡ଼ିଯାଏ ତେବେ ଚୀନର ପୁରା ରିଅଲ ଇଷ୍ଟେଟ୍ କ୍ଷେତ୍ର ପ୍ରଭାବିତ ହେବ। ଚୀନ ଜିଡିପିର ପ୍ରାୟ 29% ଭାଗିଦାରୀ ରିଅଲ ଇଷ୍ଟେଟ୍ କ୍ଷେତ୍ରରୁ ଆସିଥାଏ। ଏହାଫଳରେ ଅନ୍ୟ କ୍ଷେତ୍ରର ବିକାଶ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି। ଚୀନ ଯେହେତୁ ଦୁନିଆର ଦ୍ୱିତୀୟ ସର୍ବବୃହତ ଅର୍ଥବ୍ୟବସ୍ଥା, ତେଣୁ ଏଥିରେ କିଛି ବିଭ୍ରାଟ ଘଟିବାର ଅର୍ଥ ସାରା ଦୁନିଆର ବଜାରରେ ହଲଚଲ ସୃଷ୍ଟି ହେବା। 2010 ପରେ କମ୍ପାନୀର ସେୟାର ସବୁଠାରୁ କମ୍ ସ୍ତରରେ ରହିଛି। ଦୁନିଆର ଆଗଧାଡ଼ିର ଧନୀ ବ୍ୟକ୍ତି Elon Musk, Jeff Bezos, Bill Gates, Mark ଜୁକରବର୍ଗଙ୍କ ଭଳି ବ୍ୟକ୍ତି 1,92,000 କୋଟିରୁ ଅଧିକ କ୍ଷତି ଏଥିପାଇଁ ସହି ସାରିଲେଣି। ବିଶେଷଜ୍ଞ କହିଛନ୍ତି ଏଭରଗ୍ରାଣ୍ଡ ଉପରେ ଏତେ ମାତ୍ରାରେ ଋଣ ରହିଛି ଯେ ଏହା ବିଶ୍ୱ ବଜାରରେ ଭୂମିକମ୍ପ ନେଇ ଆସିବ। 2008ରେ ଆମେରିକା କମ୍ପାନୀ ଲେହମ୍ୟାନ୍ ବ୍ରଦର୍ସ ଯେଭଳି ଦେବାଳିଆ ହୋଇ ମାନ୍ଦାବସ୍ଥା ନେଇ ଆସିଲେ, ଏବେ ସେଭଳି ସ୍ଥିତି ବି ସୃଷ୍ଟି ହୋଇପାରେ, ଏହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇପାରିବ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଭାରତରେ ଇସ୍ପାତ, ଧାତୁ ଏବଂ ଲୁହାପଥର କମ୍ପାନୀ ଚୀନକୁ 90% ସାମଗ୍ରୀ ରପ୍ତାନୀ କରିଥାନ୍ତି। ଏଭରଗ୍ରାଣ୍ଡ ହେଉଛି ଏସବୁ ସାମଗ୍ରୀ କିଣୁଥିବା ଏକ ଆଗଧାଡ଼ିର କମ୍ପାନୀ। ଯଦି ଏହି କମ୍ପାନୀ ବୁଡ଼ି ଯାଉଛି ତେବେ ଭାରତ ଓ ଚାଇନା ମଧ୍ୟରେ ରପ୍ତାନୀ ଆମଦାନୀ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇପାରେ। ଭାରତରେ ଏହି କ୍ଷେତ୍ରରେ 25 ଲକ୍ଷ ଲୋକ କାମ କରନ୍ତି। ଚୀନର ଏକ କମ୍ପାନୀ ବୁଡ଼ିବା ଅର୍ଥ ଏସବୁ ପରିବାରର ରୋଜଗାର ପରୋକ୍ଷରେ ପ୍ରଭାବିତ ହେବ। ଚୀନର ଯେଉଁସବୁ କମ୍ପାନୀ ଭାରତରେ ନିବେଶ କରିଛନ୍ତି ସେମାନେ ମଧ୍ୟ ଏଭରଗ୍ରାଣ୍ଡ ବୁଡ଼ିବା ଦ୍ୱାରା କ୍ଷତିଗ୍ରସ୍ତ ହୋଇପାରନ୍ତି। କିଛି ବିଶେଷଜ୍ଞଙ୍କ ମତରେ ଯେହେତୁ ଚୀନ ଏକ କ୍ଲୋଜ୍ଡ ଇକୋନୋମି, ତେଣୁ ଭାରତ ଉପରେ ଯଥେଷ୍ଟ ପ୍ରଭାବ ପଡ଼ି ନପାରେ। ଅନୁମାନ କରାଯାଉଛି ଦୀର୍ଘମିଆଦୀ ଭାବରେ ଏହା ଭାରତକୁ ଲାଭ ବି ପହଞ୍ଚାଇପାରେ। ଯଦି ଚାଇନା ବଜାରରେ ମାନ୍ଦାବସ୍ଥା ଲାଗି ରହେ ତେବେ ବିଶ୍ୱର ବଡ଼ ବଡ଼ କମ୍ପାନୀ ନୂଆ ବଜାର ଖୋଜିବେ, ଆଉ ସେଇ ଦୃଷ୍ଟିକୋଣରୁ ଭାରତ ଏକ ପ୍ରକୃଷ୍ଟ ସ୍ଥାନ ହୋଇ ଉଭା ହୋଇପାରେ। ଅର୍ଥାତ୍ ଚାଇନାର ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାହା ଭାରତକୁ ପରୋକ୍ଷରେ ଲାଭ ଦେଇପାରେ ଯଦି ଏଭଳି ମାନ୍ଦାବସ୍ଥା ଲଗାତାର ଭାବରେ ଜାରି ରହେ।